Excellent morning to all of you. Are you excited? ବଢ଼ିଆ ସେସନଟା ଚାଲିଛି, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ପିଲାମାନେ ବଢ଼ିଆ ଦେଖୁଛନ୍ତି। ଆଗକୁ ଚାଲନ୍ତୁ ଯିବା। ମ୍ୟାମ୍, ଆମେ ସେଣ୍ଟେନ୍ସର ଫର୍ମାଟ୍ ତ ଜାଣିଥିଲେ, ଷ୍ଟୋରିଟା ବଢ଼ିଆ ଶୁଣିଥିଲେ। ଆଜି ଦେଖନ୍ତୁ, ଆଜି ସେସନରେ କ'ଣ ଆସିଛି। ଆଜି ତାଙ୍କ ଫ୍ୟାମିଲିରେ ଗୋଟେ ନୂଆ ଲୋକ ଆସିଛି। କିଏ ଆସିଛି? ଗୋଟେ ସିକ୍ୟୁରିଟି ଗାର୍ଡ଼ ଜଏନ୍ କରୁଛି ତାଙ୍କ ଘରେ। ଫ୍ୟାମିଲିରେ ଜଣେ ନୂଆ ମେମ୍ବର ଆସିଛି। ଆଚ୍ଛା, ସିକ୍ୟୁରିଟି ଗାର୍ଡ଼ କେଉଁଠି ରହେ ମ୍ୟାଡ଼ାମ୍?
ଗେଟ୍ ପାଖରେ।
ଗେଟ୍ ପାଖରେ ରହେ, ଘର ଭିତରେ ନା। ଘର ଭିତରେ କିଏ କିଏ ଅଛନ୍ତି? ଫାଦର, ମଦର, ସର୍ଭ୍ୟାଣ୍ଟ, ଚାଇଲ୍ଡ ଅଛି, ରାଇଟ୍?
ସର୍ଭେଣ୍ଟ, ଚାଇଲ୍ଡ।
ସବସ୍କ୍ରାଇବ୍ ହେଇଛି ନା ନାହିଁ? ଖାଲି ଷ୍ଟୋରି ଶୁଣିବାକୁ ଆପଣ ଆସିଛନ୍ତି ବା? ସବସ୍କ୍ରାଇବ୍ କରିଦିଅନ୍ତୁ। ଏମିତି ବଢ଼ିଆ ବଢ଼ିଆ ଷ୍ଟୋରି ଶୁଣିବେ, ଷ୍ଟୋରି ମାଧ୍ୟମରେ ପାଠ ପଢ଼ିବା। ଜଣେ ରିଲେଟିଭ୍ ଆସିଲେ ଘରକୁ ଦେଖା କରିବା। ପ୍ରଥମେ କିଏ ଦେଖାହବ? ବାପା ଦେଖାହେବ ନା ମା ଦେଖାହବ ନା ଛୁଆ ଦେଖାହବ ନା ସର୍ଭ୍ୟାଣ୍ଟ ନା ସିକ୍ୟୁରିଟି ଗାର୍ଡ଼? କିଏ ଦେଖାହବ?
ସିକ୍ୟୁରିଟି।
କାରଣ ସେ ଗେଟ୍ ପାଖରେ ଅଛି ନା। ଗେଟ୍ ପାଖରେ ସିକ୍ୟୁରିଟି ଯେତେବେଳେ ଦେଖା ହେଲା, ସିଏ ଆଗ କ'ଣ ପଚାରିଲା? ତମ ନାଁ କ'ଣ? Who are you? କେଉଁଠୁ ଆସିଛ? Where are you from? କେମିତି ଆସିଛ? How are you coming? Time ପକାଅ। When are you reaching here? ତାମାନେ ଆମର ଯେଉଁ ପ୍ରଶ୍ନ ଗୋଟିଏ ସେଣ୍ଟେନ୍ସରେ ଯେଉଁ WH format ହେଲା, ତା କାମ କରିବ କିଏ ନା ସାର୍ ସିକ୍ୟୁରିଟି ଗାର୍ଡ଼।
Security.
ସିଏ କିଏ, ତମେ କିଏ, ହୁ ଆସିଗଲା। କାହିଁକି ଆସିଛ, ରିଜିନ୍ why ଆସିଗଲା। କେମିତି ଆସିଛ, ହାଉ ଆସିଗଲା। ତାପରେ କୋଉ ଟାଇମ୍, ଟାଇମ୍ ପକାଅ, ହ୍ୱେନ୍ ଆସିଗଲା। ତାମାନେ ଆପଣଙ୍କର ପ୍ରଶ୍ନ ଗୁଡ଼ା କିଏ ପଚାରିବ ନା ସାର୍ ସିକ୍ୟୁରିଟି ଗାର୍ଡ଼ ପଚାରିଲା। ସେ ସବୁ ପ୍ରଶ୍ନ ପଚାରିକି ତୁମର ଖାତାରେ ଏଣ୍ଟ୍ରି କରିଦେଲା। ତାପରେ ଆପଣ ଘରକୁ ଆସିଲେ। ତାମାନେ ସିକ୍ୟୁରିଟି ଗାର୍ଡ଼ କ'ଣ ହେଲା? WH question. ଆଉ କ'ଣ? HW question. WH ମାନେ କ'ଣ? ହୁ ହେଲା, When ହେଲା, ହ୍ୱେୟାର ହେଲା, ଏସବୁ WH question.
Who.
ଆଚ୍ଛା, HW ମାନେ ସାର୍ ହାଉ ହେଲା, How many, ହାଉ ଫାର୍, ଏସବୁ କ'ଣ ହେଲା?
How.
HW question. ଏ WH ଆଉ HW ଆମର ସିକ୍ୟୁରିଟି ଗାର୍ଡ଼ ସମ୍ଭାଳୁଛି। ତ ଆଗ ଆସିଗଲା WH ଆଉ HW question. Structure ଗୋଟେ ନୂଆ ଶିଖଉଛି। ଆସି ପହଞ୍ଚିଗଲେ ସିକ୍ୟୁରିଟି ଗାର୍ଡ଼ ଘରେ, କଲିଂ ବେଲ୍ ଦବାଇଲେ, ଟିଙ୍ଗ ଟଙ୍ଗ, କବାଟ ଖୋଲିବ କିଏ?
ହେଲ୍ପର।
Helping verb, servant.
Verb.
ତା ମାନେ WH question ପରେ କିଏ ଆସିଲା?
Helping verb.
Helping verb ଆସିଲା। ଆଇଲା ରିଲେଟିଭ୍ ଜଣ ଘରକୁ ପଶିଲେ, ଆଗ କାହାକୁ ଦେଖା କରିବେ? ବାପାକୁ ଦେଖା କରିବେ ନା ମାଆକୁ ଦେଖା କରିବେ ନା ଛୁଆକୁ ଦେଖା କରିବେ?
ଫାଦର।
ଫାଦର ମାନେ କିଏ? ସବଜେକ୍ଟ।
ସବଜେକ୍ଟ।
ତାମାନେ ଆପଣ ଫର୍ମାଟଟା ବୁଝିବାକୁ ଚେଷ୍ଟା କରନ୍ତୁ। ଆମେ ଯେତେବେଳେ ସେଣ୍ଟେନ୍ସଟା ଗଠନ କରୁଛୁ, ପ୍ରଥମେ WH କିମ୍ବା HW question ଥିଲା, ତାପରେ ହେଲ୍ପିଂ ଭର୍ବ ହେଲା, ତାପରେ ସବଜେକ୍ଟ, ଚା ନେଇକି ଆସିଲା ମଦର, ମେନ୍ ଭର୍ବ, ତା ପଛରେ ଅବଜେକ୍ଟ ଆସିଲା।
Main verb.
ତାମାନେ ଆପଣ ଯେମିତି ଗୋଟିଏ କୋଶ୍ଚିନ୍ ତିଆରି କରିବାକୁ ଚାହୁଁଛନ୍ତି WH ଫର୍ମାଟ୍ରେ, WH କିମ୍ବା HW format question ହେଇଗଲା ଫାର୍ଷ୍ଟ, ତାପରେ କ'ଣ ଆସିଲା? ହେଲ୍ପିଂ ଭର୍ବ, ତାପରେ ଆସିଲା ସବଜେକ୍ଟ, ତାପରେ ଆସିଲା ମେନ୍ ଭର୍ବ, ତାପରେ ଆସିଲା ଅବଜେକ୍ଟ।
verb. ଅବଜେକ୍ଟ।
ଗୋଟେ ଏକ୍ଜାମ୍ପଲ୍ ଦେବା, ପିଲାମାନେ ବୁଝିପାରିବେ ନା? ଆଚ୍ଛା, ମୁଁ ଯଦି ଏକ୍ଜାମ୍ପଲ୍ରେ ପ୍ରଥମେ ଧରିଲି when, when ବୋଲି ଗୋଟେ WH format, when ବସେଇଲେ। ଆଚ୍ଛା, ହେଲ୍ପିଂ ଭର୍ବ କିଏ? Can.
Can.
When can, subject ଆଇଟା question you ହେଇଯିବ। When can you?
You.
Verb କିଏ ଥିଲା? ସ୍ପିକ୍ ଥିଲା। When can you speak? Object କିଏ?
English.
ଇଂଲିଶ।
English.
When can you speak English? Format ଜାଣିପାରିଲେ? ତାହେଲେ ଗୋଟେ ଗପ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ ଅତି ସୁନ୍ଦର ଫର୍ମାଟ୍ଟେ କହିଥିଲି, ଯାହାଦ୍ୱାରା କି ଆମେ ସେଣ୍ଟେନ୍ସଟା କ୍ରିଏସନ୍ଟା ଇଜିଲି ଜାଣିପାରିଲୁ। ତାହେଲେ ପ୍ରଶ୍ନଟା କେମିତି ବନେଇବା? କାରଣ ଆପଣ ଦେଖିଥିବେ ବହୁତ ଜାଗାରେ, ମାନେ ମୁଁ କହୁନି, ମୁଁ ମଧ୍ୟ କେତେ ଭିଡ଼ିଓରେ ଏମିତି ଡାଇରେକ୍ଟ ଲେଖିଦିଏ। ନାହିଁ, ଦେଖନ୍ତୁ, ପ୍ରଥମେ ଶିଖନ୍ତୁ ଯେ ରୋଷେଇ କରିବି କେମିତି। ଭାତଟା ଦେଇଦେଲେ ଖାଇଦେବି ଦରକାର ନାହିଁ। ରୋଷେଇ ଶିଖିଗଲେ ଆପଣ ନିଜେ ରାନ୍ଧିବେ। ଆଉ ମନେ ରଖିଥାନ୍ତୁ, ଇଂଲିଶ ସ୍ପିକିଂଟା ଆପଣଙ୍କୁ ବେସ୍ରୁ ଶିଖିବାର ଅଛି, ଖାଲି ଟ୍ରାନ୍ସଲେସନ୍ ଶିଖିବାର ନାହିଁ। ମୁଁ ଯାଏ, I go, ସେ ଯାଏ, I go, ମୁଁ ଯାଉଛି, I am going, ସେ ପୁରା ଟ୍ରାନ୍ସଲେସନ୍ ଫର୍ମାଟ୍ ହେଲା। କିନ୍ତୁ ଯେତେବେଳେ ଆପଣ ପ୍ରଶ୍ନଟା ପଚାରୁଛନ୍ତି, ଏ ଜାଗାରେ ଫର୍ମାଟ୍ଟା ଯଦି ବୁଝିଗଲେ ଇଜିଲି ଆପଣ ଫର୍ମ କରିପାରିବେ। ତ ଏଠି କୋଶ୍ଚିନ୍ କ'ଣ ହେଲା? When can you speak English?
English.
Question କ'ଣ ହେଇଛି? You. Answer କ'ଣ ଆସିବ? I.
I.
ତ ମ୍ୟାଡ଼ାମ୍, ଆନ୍ସର୍ ଟିକେ ଦିଅନ୍ତୁ। When can you speak English?
I can speak English in the morning.
When ମାନେ ସେ ସମୟ ଖୋଜୁଛି, କେଉଁ ଟାଇମ୍ରେ ତୁମେ ଇଂରାଜୀ କହିପାରିବ। ନା, ମୁଁ ସକାଳେ କହିପାରିବି। I can speak English in the morning. ଅତି ସୁନ୍ଦର ଭାବେ ବୁଝିପାରିଲେ। ଏବେ ଆମେ ଚାଲନ୍ତୁ ଆଉ ଗୋଟିଏ ଭର୍ବ ବସେଇବା। ମୁଁ ଯଦି କହିଲି, When can you go to the office?
I can go to the office in the morning.
Fantastic. When can you cook chicken?
I can cook chicken in the afternoon.
Fantastic. When can you write a letter?
I can write a letter in the evening.
ବଢ଼ିଆ ତ କହୁଛନ୍ତି ମ୍ୟାଡ଼ାମ୍, ରେଡ଼ି ହେଇକି ଆସିଛନ୍ତି। When can you drive a car?
I can drive a car In the evening.
ଟିକେ ମ୍ୟାମ୍, କିଛି ଖରାପ ହେବନି, ଗୋଟେ ଛୋଟ ସଜେସନ୍ ଦେବି। କ୍ୟାନ୍ ଜାଗାରେ ସେଟା ଖ୍ୟାନ୍ କହିଲେ Actual pronunciation ହେବ।
Yes.
When can you drive a car?
I can drive a car in the evening.
In the evening. Fantastic. When can you ride a bike?
I can ride a bike in the afternoon.
Wow, madam ତ ବଢ଼ିଆ କହୁଛନ୍ତି। ଆଚ୍ଛା, ହ୍ୱେନ୍ଟା ବୁଝିପାରିଲେ? ହ୍ୱେନ୍ କ'ଣ କହିଲା? ଆମର ସମୟକୁ ଖୋଜିଲା। ଆଚ୍ଛା, ହ୍ୱେନ୍ ଜାଗାରେ ମୁଁ ଯଦି ବସେଇଦେବି ହ୍ୱେୟାର। ହ୍ୱେୟାର ମାନେ କ'ଣ? ପ୍ଲେସ୍। ହ୍ୱେୟାର ଆସିଗଲା, ହେଲ୍ପିଂ ଭର୍ବ ହେଲା can, subject ହେଲା you, main verb ହେଲା ସ୍ପିକ୍, ଅବଜେକ୍ଟ ହେଲା English. Where can you speak English?
I can speak English in my home.
Where can you drive a car?
I can drive your car on the road.
On the road. ଆଚ୍ଛା, where can you speak Hindi?
I can speak Hindi
In my office.
In my office.
Where can you write a letter?
I can write a letter in my office.
Where can you speak Odia?
I can speak Odia in my home.
Where can you eat chicken?
I can eat chicken in the restaurant.
ନା, କାର୍ତ୍ତିକ ମାସ ଚିକେନ କଥା ଖାଇବାକୁ ଠିକ୍ ଝିଅ ଗୁଡ଼ାକ ମାନୁନାହାନ୍ତି। ଆମ ବେଳେ କାର୍ତ୍ତିକ ମାସରେ ଆମେ ରାମ ପକ୍ଷୀ ଖାଉନାହିଁ, ହଁ ନା ନାହିଁ? ମାଛ ମାଛ କାହିଁକି ଖାଆନ୍ତି ନାହିଁ? କାହିଁକିନା ସେଇ ଟାଇମ୍ରେ ମାଛ ଗୁଡ଼ାକ ସବୁ ଜନ୍ମ କରନ୍ତି। ପ୍ରାକ୍ଟିକାଲି ଦେଖିବ, ଇଏ ଛାଡ଼ୁନାହାନ୍ତି ସାର୍, ମଣ୍ଡେ ନାହିଁ, ସଣ୍ଡେ ନାହିଁ, ଯୋଉଦିନ ନାହିଁ ଟୁଙ୍ଗି ଦେଉଛନ୍ତି। ଆଚ୍ଛା, ତ ଆମେ ପ୍ରଥମେ ଦେଖିଲେ ହ୍ୱେନ୍, ତାପରେ ଦେଖିଲେ ହ୍ୱେୟାର। ଏବେ ଆଉ ଗୋଟେ ଦେଖିବା। ଏବେ ଆମେ ଆଉ ଗୋଟେ ଚେଷ୍ଟା କରିବା WH question, ସେଇଟା ହେଉଛି ହ୍ୱାଇ, କାହିଁକି। Why can you speak English?
I can speak English for my Fluency.
Fluency. How can you, ମାନେ ହାଉ ନାହିଁ, why can you cook chicken?
I can cook chicken to eat.
To eat. Why can you drive a car?
I can drive a car
To go to the market.
To go to the market.
Why can you speak Odia?
I can speak Odia for To communicate.
To communicate. For communication. ଜାଣି ହେଲା, କନସେପ୍ଟଟା ବୁଝିହେଲା। ତାମାନେ ଆଜି ଆମେ ଯେଉଁ WH question କିମ୍ବା HW discussion କଲୁ, ହ୍ୱେୟାର କଲୁ, ହାଉ କଲୁ, ହ୍ୱାଇ କଲୁ, ହ୍ୱେନ୍ କଲୁ, ତାମାନେ ଆପଣଙ୍କୁ ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଗଲା। ଦେଖନ୍ତୁ, ଶୁଣିବା ଭାରି ମଜା, ଖାଲି ଶୁଣିଦେଲେ ପାଠଟା ହେବନି। ପ୍ରାକ୍ଟିକାଲି ଆପଣ ଏଇ ଜିନିଷଟାକୁ ଆଜି କରିବେ। ଗୋଟେ କାହାକୁ ଖୋଜନ୍ତୁ, ତାକୁ ପଚାରନ୍ତୁ, ଆଉ ସିଏ କହିବ, ତାପରେ ତାକୁ ତୁ ମୋତେ ପଚାର, ମୁଁ କହିବି, ତାପରେ ଯାଇକରି ଇଂଲିଶଟା କହିବାର ମଜା ଆସିବ। ହେଲା, ଏବେ ଗୋଟିଏ ବଢ଼ିଆ ସ୍ପିଚ୍ଟେ କରିବା, ରାଇଟ୍? ରେଡ଼ି ଅଛନ୍ତି? ଆମର ପେନସିଲ୍ ହେଇଥିଲା, ରାଇଟ୍? ଆଜି ଆସିବା, ଆଜି ଟପିକ୍ ହେଉଛି ପେନ୍। ମୁଁ ଶିଖେଇବିନି, ଆପଣ ଡାଇରେକ୍ଟ ଆଟାକ୍ କରିବେ। ୟସ୍, ଆଗରୁ ମନେ ପକାନ୍ତୁ, ମୁଁ ପଢ଼େଇଥିଲି। ଷ୍ଟାର୍ଟ କରନ୍ତୁ।
A fantastic morning to everyone. I'm Priyanka. I'll speak about pen. There are four types of pen: fountain pen, ballpoint pen, tip-top pen, and use and throw pen. It's available in the bookstore. Price starts from 5 rupees. We use pen to write notes. Thank you, everyone.
ଶୁଣିଦେଲେ, କିନ୍ତୁ ଶୁଣିଦେଲେ ବୋଲି ହେଇଗଲାନି। ଏଇଟାକୁ ଆପଣ ଟିକେ ଆଉ ଥରେ ପଛକୁ କରନ୍ତୁ, ଶୁଣନ୍ତୁ, ଥରେ, ଦୁଇଥର, ତିନିଥର, ଚାରିଥର, ପାଞ୍ଚ ଥର ନିଜେ କହିବାକୁ ଚେଷ୍ଟା କରନ୍ତୁ। English speaking is a process. ଶୁଣିଦେଲେ ହେବନି, କଲେ ହେବ। ଗାଇଜ୍, ମୁଁ ନିଜେ ପାଠ ପଢ଼ୁଛି, କିଛି ଖରାପ ହୁଏନି, ସତ କହୁଛି, ଭଗବାନଙ୍କୁ ହାତ ଉଠେଇକିନା। 5:30, ସକାଳ 5:30ରେ ମୁଁ ପ୍ରଥମ କ୍ଲାସ୍ ଆଜି ଜଏନ୍ କରିଥିଲି ଏବଂ ପ୍ରଥମ କ୍ଲାସ୍ରେ ମୁଁ ଶିଖିଲି। 5:30ରୁ 6:50 ପର୍ଯ୍ୟନ୍ତ ମୁଁ କ୍ଲାସ୍ ନିଜେ ନେଲି। ତାପରେ ମୋର କ୍ଲାସ୍ ଯାହା ଆରମ୍ଭ ହେଲା, ମୁଁ ପାଠ ପଢ଼େଇଲି। ତେଣୁକରି ଗାଇଜ୍, କେବେ ଭାବିବେ ନାହିଁ ଯେ ମୁଁ ସବୁ। ଏବଂ ମୁଁ ଯେତେବେଳେ କ୍ଲାସ୍ଟା କଲି ନା, ମୁଁ ମୋ ଟ୍ରେନର୍ ଯେ ପ୍ରାକ୍ଟିକାଲି ତୁ କର, ନିଜେ କର। ମୁଁ ନିଜେ ଜିନିଷଟା କଲି, ମୁଁ ମୋ ନିଜେ ସ୍ପିଡ଼ଟା ବଢ଼େଇବି, କ'ଣ କରିବି, ତାପରେ ମୋର କେଉଁଠି ଭୁଲ ହେଉଛି ସେଟା ମୁଁ ମାନେ ମୋର କେଉଁଠି ହେଉଛି ମୁଁ କ୍ୟାନସଲ୍ କରିବି, ସାର୍ ଏଇ ଜାଗାରେ ମୋର ମିଷ୍ଟେକ୍ ହେଉଛି, ଯାହାଫଳରେ କି ମୁଁ ଡେଭଲପ୍ କରୁଛି। କେବେ ହେଲେ ଭାବିବେନି ଯେ ମୁଁ ସବୁ ଜାଣିଯାଇଛି। ମନେ ରଖିଥିବେ, ଆମେ ଯେତେ ପର୍ଯ୍ୟନ୍ତ ଶିଖୁଥିବା ନା, ଆମେ ଗ୍ରୋ କରୁଥିବା। ଯେଉଁଦିନ କହିବା ଯେ ଆମେ ସବୁ ଜାଣିଯାଇଛେ, ଆଉ କିଛି ଦରକାର ନାହିଁ, that is the last day of life. ମନେ ରଖିଥାନ୍ତୁ, always bring that attitude of learning. ଖାଲି ଶିଖିଲେ ହେବ ନାହିଁ, ଶିଖିକି ତାକୁ ପ୍ରାକ୍ଟିସ୍ କରିବାକୁ ପଡ଼ିବ। ଚାଲନ୍ତୁ ଟଙ୍ଗ ଟ୍ୱିଷ୍ଟର୍ସ କରିବା। ସୋ ମ୍ୟାମ୍, ଏବେ tongue twisters ready? Okay. A big black bug bit a big black bear.
A big black bug bit a big black bear.
A big black bug bit a big black bear.
A big black bug bit a big black bear.
Next. Ready? Okay. Blake the baker bakes black bread.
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 Betty Botter bought some butter.
Betty Butter bought some butter.
Betty Botter bought some butter.
Betty Butter bought some butter.
Bob baked big blueberry biscuit.
Bob baked big blueberry biscuits.
Bob baked big blueberry biscuits.
Bob baked big blueberry biscuits.
ମଜା ଲାଗିଲା? ଟିକେ ନାକୁ ଟଙ୍ଗ ଚାଲୁ ନଥିବ, ବଟ୍ ସେଇଟା ଇଣ୍ଟରେଷ୍ଟିଂ। ଏବେ ଆସିଲା ଭୋକାବ୍ସ। Ready ma'am? Ready? ଆଚ୍ଛା, କ'ଣ କହିବେ ଇଂଲିଶରେ?
Rub your eyes.
Rub eyes, rub eyes, rub eyes.
Eyes.
Okay, ready? ଆଚ୍ଛା।
Pull ears.
Pull ears, pull ears. ଆଚ୍ଛା, ଏଇଟା କ'ଣ କହିବା ମ୍ୟାମ୍ କହିଲେ?
Ear lap.
Year lap କିମ୍ବା ଇୟର ଲୋବ୍ ଆମେ କହୁଛୁ।
Ear lobe.
ଆଚ୍ଛା, ଏବେ କିନ୍ତୁ ଆପଣମାନଙ୍କ ପାଇଁ କ୍ୱେଶ୍ଚିନ୍, ଆକୁ ଇଂଲିଶରେ କ'ଣ କହିବା? ଚାଟ୍ ବକ୍ସ ଖାଲି ଅଛି। କାନ ବନ୍ଦ କଲି, କାନ ଖୋଲିଲି, କାନ ବନ୍ଦ କଲି, କାନ ଖୋଲିଲି। କମେଣ୍ଟ ସେକ୍ସନରେ ଆପଣମାନେ ଲେଖିକି ପଠେଇବେ। ଆଜିର ସେସନ୍ଟି କେମିତି ଲାଗିଲା ଦେଖିବେ, ଏକୁଟିଆ ନ ଦେଇକି ସାଙ୍ଗମାନଙ୍କୁ ମଧ୍ୟ ପଠେଇବେ। ରହିଲି, ଧନ୍ୟବାଦ ଗାଇସ୍, ଅଲ୍ the best.